ଯେତେବେଳେ ନବୀନ ବାବୁ ପ୍ରଚାର ମୈଦାନକୁ ଓହ୍ଲାଇଲେ, କୋଉଠି ନା କୋଉଠି ଯେ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ଛନକା ପଶିଛି। ନବୀନ ବାବୁ ଯେତେବେଳେ ପ୍ରଚାରର ମଙ୍ଗ ଧରିଛନ୍ତି, ପୁଣି ଥରେ 7 ତାରିଖରେ ଯାଉଛନ୍ତି ପ୍ରଚାର ମୈଦାନକୁ, ନିଶ୍ଚିତ ଇଏ ବିଜୁ ଜନତା ଦଳ ପ୍ରତି ଜନସମର୍ଥନ ବଢ଼ୁଛି। ଆମେ ଦେଖିଲେ ଗତକାଲି ମଧ୍ୟ ଅନେକ ଲୋକ ଭାରତୀୟ ଜନତା ପାର୍ଟିରୁ କୁହନ୍ତୁ, କଂଗ୍ରେସରୁ କୁହନ୍ତୁ, ଯେ ପୁଣି ଥରେ ବିଜୁ ଜନତା ଦଳରେ ଆସି ସେମାନେ ଯୋଗ ଦେଇଛନ୍ତି। କୋଉଠି ନା କୋଉଠି ବିଜୁ ଜନତା ଦଳର ଶକ୍ତି ଏଠି ବୃଦ୍ଧି ହେଉଛି। ମଳୟ ରଞ୍ଜନ ମହାନ୍ତି ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ମଳୟ, ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ଅଳକା ମହାନ୍ତି, ଦୀପାଳି ଦାସ, ବର୍ଷା ସିଂ ବରିହା ଏଇ ଯେଉଁ କଥା କହୁଥିଲେ, କଳ୍ପନା ଢୋଲକିଆଙ୍କର ଯେଉଁ ଭିଡ଼ିଓ ଜାରି ହୋଇଥିଲା ଗତକାଲି, ତାର ଯେଉଁ ଜବାବ ଦେଉଥିଲେ, ୟାକୁ ଶୁଣିବା ପରେ ବା ଇଏ ଜବାବକୁ ଜାଣିବା ପରେ ଭାରତୀୟ ଜନତା ପାର୍ଟିର କୌଣସି ପ୍ରତିକ୍ରିୟା ଆସିଲାଣି କି? ସେ ନେଇ କିଛି ଖବର ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆପଣ ଯଦି ଯେଉଁମାନେ ବସିଥିଲେ ଆପଣ ସାମ୍ବାଦିକ ସମ୍ମିଳନୀରେ ବିଜୁ ଜନତା ଦଳର ଯେଉଁ ଚାରି ମହିଳାଙ୍କ କଥା ଆପଣ କହିଲେ, ସେ ଚାରି ମହିଳା ହେଉଛନ୍ତି ଅନନ୍ୟ ଉଦାହରଣ ଯେ ନବୀନ ବାବୁ ତାଙ୍କୁ କେମିତି ସମ୍ମାନ ଦେଇଛନ୍ତି। ନବୀନ ବାବୁ ମହିଳାଙ୍କୁ କେମିତି ସମ୍ମାନ ଦିଅନ୍ତି, ରାଜନୀତି କ୍ଷେତ୍ରରେ ହେଉ, ସାଧାରଣ କ୍ଷେତ୍ରରେ ହେଉ, ସ୍ୱାବଲମ୍ବୀ କରାଇବା ହେଉ, ରାଜନୀତି କ୍ଷେତ୍ରରେ ସର୍ବାଗ୍ରେ ସବୁଠୁ ଉଚ୍ଚକୁ ନେବା ହେଉ, ସବୁ କ୍ଷେତ୍ରରେ ନବୀନ ବାବୁ ଅନନ୍ୟ ଉଦାହରଣ। ଏ କଥା ଆପଣ ଓଡ଼ିଶା ନୁହେଁ, ସାରା ବିଶ୍ୱ ଜାଣିଛି, ଭାରତବର୍ଷ ଜାଣିଛି। ଏଇଟା ସ୍ପଷ୍ଟ ଭାବରେ ବିରୋଧୀ ବି ଏ କଥାକୁ ବିଭିନ୍ନ ସମୟରେ ସମ୍ମାନ ଦିଅନ୍ତି, ଚର୍ଚ୍ଚା କରନ୍ତି, ନ୍ୟାସନାଲି ଚର୍ଚ୍ଚା ହୁଏ। କିନ୍ତୁ ଏବେ ଯେଉଁ କଥା ଚର୍ଚ୍ଚା ହେଉଛି, କେଉଁ ସମୟରେ ନା ଯେଉଁ ସମୟରେ ନବୀନ ବାବୁ ଆସିକି ଗଲେ, ବିଜେଡ଼ିର ସ୍ପଷ୍ଟ କରିବା କଥା ଯେ ଯେଉଁ ସମୟରେ ନବୀନ ବାବୁ କୋମନାରେ ସଭା କରିକି ଗଲେ, ଯେଉଁ ସମୟରେ ମାହୋଲଟା ବଦଳିଗଲା, ପୁରା ପାଣିପାଗ, ରାଜନୈତିକ ପାଣିପାଗ ବଦଳିଗଲା, ସେହି ସମୟରେ ନ୍ୟାରେଟିଭଟା ସେଟ୍ କରାହେଉଛି, ଏ ପ୍ରକାରର ମିଛ ପ୍ରୟାସ କରାହେଉଛି, ବଦନାମ କରାହେଉଛି, ଯେଉଁଟା ବିଜେଡ଼ି ଅଭିଯୋଗ କରିଛି। ତେଣୁ ଯେଉଁମାନେ ବସିଥିଲେ ସେମାନେ ହେଉଛନ୍ତି ବଡ଼ ବଡ଼ ଉଦାହରଣ। ଆପଣ ଅଳକା ମହାନ୍ତିଙ୍କର କଥା କୁହନ୍ତୁ, କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ତାଙ୍କୁ ରାଜନୀତି ଗୃହିଣୀ ଜଣେ, ସେ ନିଜେ କହିଛନ୍ତି ମୁଁ ଜଣେ ଗୃହିଣୀ ଥିଲି, କିନ୍ତୁ ରାଜନୀତି କ'ଣ ହେଲା, ଲୋକଙ୍କର ସେବା ପାଇଁ ସୁଯୋଗ ନବୀନ ବାବୁ ଦେଲେ, ବିଧାୟିକା କଲେ। ସେମିତି ଆପଣ ଟୁକୁନି ସାହୁଙ୍କର କଥା କୁହନ୍ତୁ, ତାଙ୍କୁ ମଧ୍ୟ ଖାଲି ବିଧାୟିକା କରାଗଲା ନାହିଁ, ତାଙ୍କୁ ପ୍ରମୁଖ ମନ୍ତ୍ରୀ ପଦ ଦିଆଗଲା। ଏବଂ ଇଭିନ୍ ସେ କହିଛନ୍ତି ଯେ ନୂଆପଡ଼ାର ବିକାଶ କ୍ଷେତ୍ରରେ ମଧ୍ୟ ଖୋଦ୍ ରାଜୁ ଭାଇ ଢୋଲକିଆ ଯେତେବେଳେ ଥିଲେ ତାଙ୍କ ସାଙ୍ଗରେ ଆସିକି ବହୁତ ପ୍ରଥମ ଉନ୍ନତିମୂଳକ କାମରେ ଯୋଗ ଦେଇଛି। ତେଣୁ ସେ କଥା ଗଲା। ଆପଣ ଦୀପାଳି ଦାସଙ୍କ କଥା କୁହନ୍ତୁ, ନବବାବୁଙ୍କର ଦେହାନ୍ତ ପରେ ତାଙ୍କୁ କେମିତି ସମ୍ମାନ ଦିଆଗଲା, ବିଧାୟିକା ହେଲେ। ସେମିତି ଆପଣ ବର୍ଷା ସିଂ ବରିହାଙ୍କ କଥା କୁହନ୍ତୁ, ସେ ବି ବିଧାୟିକା ଅଛନ୍ତି ଏବେ। ତେଣୁ କୋଉଠି ନା କୋଉଠି ସେଇ ଚାରିଜଣ ବି ବସିଥିଲେ, ସିଏ ଉଦାହରଣ ଯେ ନବୀନ ବାବୁ କେମିତି ସମ୍ମାନ ଦିଅନ୍ତି। ଏବଂ ଏକଥା ସ୍ପଷ୍ଟ କରାହେଇଛି ବିଜେଡି ତରଫରୁ ଯେ ଯେତେବେଳେ ରାଜୁ ଭାଇ ଢୋଲକିଆଙ୍କର ଦେହ ଖରାପ ଥିଲା, ସେତେବେଳେ ବିଜେଡି ପୁରା ଲିଙ୍କରେ ଥିଲା, ସମସ୍ତ ସହଯୋଗ କରାହେଉଥିଲା ଏବଂ କେମିତି ସେ ମାନେ ଚିକିତ୍ସା ହେଇକରି ଭଲ ହେବେ ସେ ନେଇକି ଉଦ୍ୟମ କରାହେଲା। କିନ୍ତୁ ଭଗବାନଙ୍କର ଯେଉଁ ଇଚ୍ଛା ଥିଲା, ଆପଣଙ୍କର ଜନ୍ମ ମୃତ୍ୟୁ ଉପରେ କାହାର ନିୟନ୍ତ୍ରଣ ନଥାଏ। ତେଣୁ ତାପରେ ବିଜେଡି ମଧ୍ୟ ୱାର୍କଆଉଟ୍ କଲା, ଏକାଦଶାରେ ମଧ୍ୟ ସମସ୍ତେ ସାମିଲ ହେଲେ ଏବଂ ନବୀନ ବାବୁ ମଧ୍ୟ ଆପଣଙ୍କର ଭର୍ଚୁଆଲି ରହିଲେ, କାରଣ ସିଏ ନିଜେ ମଧ୍ୟ ଆପଣ ଜାଣିଥିବେ ଟ୍ରିଟମେଣ୍ଟରେ ସେତେବେଳେ ଥିଲେ, ତାପରେ ସେ ଭର୍ଚୁଆଲି ରହିଲେ। ତେଣୁ ଏକଥା ଯେତେବେଳେ ସ୍ପଷ୍ଟ କଲା, ତାପରେ ଯେତେବେଳେ ନିର୍ବାଚନର କଥା ଆସିଲା, ଉପନିର୍ବାଚନର କଥା ଆସିଲା, ସେତେବେଳେ ମଧ୍ୟ ତାଙ୍କ ସ୍ତ୍ରୀଙ୍କୁ କୁହାହେଇଥିଲା କ୍ୟାଣ୍ଡିଡେଟ୍ ହେବା ପାଇଁ। ସେ ଯେହେତୁ ଯାହା ବିଜେଡ଼ିର କହିବା କଥା, ସେ ଯେହେତୁ ହିନ୍ଦୀ ଭାଷାଭାଷୀରେ ହିନ୍ଦୀ ଭାଷା କହନ୍ତି, ତେଣୁ କମ୍ଫର୍ଟେବୁଲ୍ ହେବେ ନାହିଁ, ସିଏ ମଧ୍ୟ ମନା କଲେ। ତାପରେ ଜୟ ଢୋଲକିଆଙ୍କୁ କୁହାହେଇଥିଲା ସେ ବିଜେଡ଼ି ପ୍ରାର୍ଥୀ ହେବା ପାଇଁ, ତାପରେ ସେ ବିଜେପିକୁ ଗଲେ ଏବଂ ଆପଣଙ୍କର କ୍ଷମତା ଲୋଭରେ କିମ୍ବା ଅର୍ଥ ଇଏ ହେଇକରି ସେମାନେ ବିଜେପିକୁ ଗଲେ, ତାହାର ଦୋଷ କାହିଁକି ଆପଣ ନବୀନ ବାବୁଙ୍କୁ ଦେବେ? ଏ କଥା ବିଜେଡ଼ି ପ୍ରଶ୍ନ କରିଛି ଯେ ଯଦି ଆପଣ ଦୋଷ ଦେବାର ଥିଲା ପୂର୍ବରୁ କାହିଁକି ଦେଲେ ନାହିଁ, ଯଦି ଅବହେଳିତ ହେଉଥିଲେ
ଓକେ।
ନିହାତି ପରବର୍ତ୍ତୀ ସମୟରେ କିନ୍ତୁ କଳ୍ପନା ଢୋଲକିଆଙ୍କର ଯାହା କିଛି ମନ୍ତବ୍ୟ ରହିଥିଲା ତାକୁ କୋଉଠି ନା କୋଉଠି ବିଜେଡି ନାପସନ୍ଦ କରିଛି।
ସତରେ, ଯଦି କୋଉଠି ଅପମାନିତ ହେଉଥିଲେ, ରାଇଟ୍।
ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ମଳୟରଞ୍ଜନ ମହାନ୍ତି ଭୁବନେଶ୍ୱର ରିପୋର୍ଟର ଆମ ସହିତ ଲାଇଭରେ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲୁ।